ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ କେଉଁ ଖବରକୁ ଓଡ଼ିଆ ଖବରକାଗଜ ଗୁଡ଼ିକ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି। ଦୈନିକ ସମାଜ ଉପରେ ଆମେ ନଜର ପକାଇବା। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ରହିଛି, ସମସ୍ତଙ୍କର ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ, ନିୟମ ନ ମାନିଲେ ପୁଣି ତାଲାବନ୍ଦ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସନ୍ଦେଶ ରହିଲା ରାଜ୍ୟବାସୀଙ୍କ ପାଇଁ, ତୃତୀୟ ଲହରକୁ ଆଶଙ୍କା କରିକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି, ସହଯୋଗ କରନ୍ତୁ, କୋଭିଡ଼ କଟକଣା ମାନିବାରେ ସମସ୍ତେ ସହାୟକ ହୁଅନ୍ତୁ, ନହେଲେ ପୁଣି ଥରେ ଆଉ ଗୋଟେ ସମ୍ଭାବ୍ୟ ଲକଡାଉନକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ଏ ଖବରକୁ ପ୍ରଥମ ଖବର ହିସାବରେ ରଖିଛି। ସେହିଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦୈନିକ ସମାଜର, କୁସ୍ତି ଫାଇନାଲରେ ରବି ଦହିଆ ଅନ୍ତତଃପକ୍ଷେ ସ୍ୱର୍ଣ୍ଣ ପଦକ ତଲାସରେ। ଏପର୍ଯ୍ୟନ୍ତ ଭାରତ ଥିବାବେଳେ ରବି ଦହିଆ ଗୋଟିଏ ଆଶାର କିରଣ ବର୍ତ୍ତମାନ ପାଲଟିଛନ୍ତି ଏବଂ ସ୍ୱର୍ଣ୍ଣ ଦୌଡ଼ରେ ଯେହେତୁ ରହିଛନ୍ତି, ସେ ଶୀର୍ଷକ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଶିକ୍ଷା ଯୋଜନା 2.0କୁ କ୍ୟାବିନେଟ୍ର ମୋହର, ଖୋଲିବ ସରକାରୀ ପ୍ଲେ ସ୍କୁଲ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାକୁ ଯଦି ଯିବା ଆମେ ପୃଷ୍ଠା 5କୁ, ତାହେଲେ ବଡ଼ ଖବର ହିସାବରେ ଯଦି ଦେଖିବା, ରାଜ୍ୟସଭାରୁ 6 ତୃଣମୂଳ ସାଂସଦ ନିଲମ୍ବିତ ହେବା ଖବରଟିକୁ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ମଧ୍ୟ ସମାଜ ଭଳି ରହିଛି ଦୁଇଟି ଯାକ, ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି, ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି ଦୈନିକ ଧରିତ୍ରୀ। ଏବଂ ନ ମାନିଲେ ଲକଡାଉନ, ମୁଖ୍ୟମନ୍ତ୍ରୀ ଅମାନିଆମାନଙ୍କୁ ଚେତାବନୀ ଦେଇଛନ୍ତି ଏବଂ ବିଶେଷ କରିକି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। 16ରୁ ଶ୍ରୀମନ୍ଦିରରେ ଦର୍ଶନ ମିଳିପାରିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର, ଇଏ ବି ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଅଗଣିତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ନେଇକି ଦୈନିକ ଧରିତ୍ରୀ ତାର ପ୍ରମୁଖ ଖବର ହିସାବରେ ରଖିଛି। କେମିତି ଅଛି କାଶ୍ମୀର ସ୍ଥିତି, 13 ନମ୍ବର ପୃଷ୍ଠାରେ ଏ ଖବରଟିକୁ ସ୍ଥାନିତ କରିଛି। 370 ଉଚ୍ଛେଦକୁ 2 ବର୍ଷ ପୂରିଲା, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ସରକାରୀ ବିଦ୍ୟାଳୟରେ ରହିବ ପ୍ଲେ ସ୍କୁଲ, ଏ ଖବରଟିକୁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଭାଜପାକୁ ମିଳିଛି 785.77 କୋଟି ଟଙ୍କା, 5 ଦଳ ପାଇଥିବା ମୋଟ ଚାନ୍ଦାର 3 ଗୁଣ, ଏଡିଆର୍ ରିପୋର୍ଟକୁ ଏଠି ସ୍ଥାନିତ କରିଛି। ସବୁଠୁ ବଡ଼ ରାଜନୈତିକ ଦଳ ବୋଲି ବିଜେପି ଯାହା କ୍ଲେମ୍ କରୁଛି, ତାର ଆଉ ଗୋଟେ ବଡ଼ ପ୍ରମାଣ ଯେ ସବୁଠୁ ସର୍ବାଧିକ ଚାନ୍ଦା ସଂଗ୍ରହକାରୀ ଦଳ ହିସାବରେ ମଧ୍ୟ ବିଜେପି ପ୍ରମାଣିତ କରିଛି ନିଜକୁ। ଏ ଖବରଟିକୁ ଏଡିଆର୍ ରିପୋର୍ଟ ଆଧାରରେ ଦୈନିକ ଧରିତ୍ରୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ତୃତୀୟ ଲହର ଆଶଙ୍କା, କରୋନା କଟକଣା ମାନିବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଢିଲା କଲେ ପୁଣି ଲକଡାଉନ, ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ବଡ଼ ଖବର ହିସାବରେ। ମୁଖ୍ୟମନ୍ତ୍ରୀଙ୍କ ନଜରରେ ପଶ୍ଚିମ ଓଡ଼ିଶା, ବିକାଶର ଶୀର୍ଷରେ ପହଞ୍ଚିବ ବଲାଙ୍ଗୀର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। 3 ଦିନ ହେଲା ବଢ଼ୁଛି ସଂକ୍ରମଣ, ପୁଣି 2% ଉପରକୁ ଗଲା ଟିପିଆର୍, ସର୍ଭିଲାନ୍ସ ଟେଷ୍ଟିଂ ଉପରେ ଗୁରୁତ୍ୱ, ଖୋର୍ଦ୍ଧା କଟକ ପରେ ପୁରୀରେ ଏବେ ବଢ଼ୁଛି, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସକାଳ ସ୍ଥାନିତ କରିଛି। 2022 ଜୁନ୍ ସୁଦ୍ଧା ଓଡ଼ିଶାରୁ କୋଭାକ୍ସିନ୍ ଉତ୍ପାଦନ ହେବ, ଇଏ ବି ଓଡ଼ିଶା ପାଇଁ ଅନ୍ତତଃ ପକ୍ଷେ ଗୋଟେ ଭଲ ଖବର, ଏ ଖବରଟିକୁ ସ୍ଥାନିତ କରିଛି। ପୁଣି ଟ୍ରାକ୍କୁ ଫେରିବ ଅର୍ଥନୀତି ଏବଂ ବିକାଶ, କୋଭିଡ଼ ଚିତ୍ରରେ ବଡ଼ ପରିବର୍ତ୍ତନ ପରେ ସରକାରୀ ତନାଘନା ଆରମ୍ଭ ହୋଇଛି। ନୂଆ ଓଡ଼ିଶା ପାଇଁ ଗଠନ ହୋଇଥିଲା ବଡ଼ ବଜେଟ୍, ଖର୍ଚ୍ଚ ହୋଇନଥିଲା, ଅର୍ଥର ଅଭାବ ନାହିଁ, ମାତ୍ର 33,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଦୈନିକ ସକାଳ ବିସ୍ତୃତ ଭାବରେ ରଖିଛି। ଏବଂ ଟୋକିଓରେ ଭାରତୀୟ ପ୍ରତିଯୋଗୀଙ୍କର କମାଲ, ବଢ଼ୁଛି ଅଧିକ ପଦକର ଆଶା, ୟାକୁ ବି ସ୍ଥାନିତ କରିଛି ଦୈନିକ ସକାଳ। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଯିବା, ତାହେଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି। ପେଗାସସ୍ କୃଷି ଆଇନ ପ୍ରସଙ୍ଗରେ ଆଲୋଚନା ଦାବି, ମିଳିତ ବିବୃତ୍ତି ଜାରି କଲେ 18 ବିରୋଧୀ ଦଳ, 6 ଟିଏମ୍ସି ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଏ ଖବରକୁ ସବୁଠୁ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି। ଏବଂ ସୁପ୍ରିମକୋର୍ଟଙ୍କର ଗୋଟେ ଐତିହାସିକ ଟିପ୍ପଣୀକୁ ରଖିଛି ଯେ ରାଜ୍ୟପାଳ ଚାହିଁଲେ କମାଇ ପାରିବେ ଆଜୀବନ କାରାଦଣ୍ଡର ଅବଧି, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ମଧ୍ୟ ରହିଛି ଭାରତକୁ ଆଉ 2 ପଦକ, ଲଭଲିନାକୁ କାଂସ୍ୟ ଏବଂ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ, ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ରଖିଛି। 16ରୁ ଖୋଲିବ ଶ୍ରୀମନ୍ଦିର, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି।
ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ଚତୁର୍ଥ ପୃଷ୍ଠାରେ ଏଠି ବି ପ୍ରମୁଖ ଖବର ହିସାବରେ ରହିଛି, ଦୈନିକ ସଂକ୍ରମଣରେ ଶତକଡ଼ା 40 ବୃଦ୍ଧି ପାଇଛି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ କେରଳରେ ସଂକ୍ରମଣ ଖସୁନାହିଁ, ଇଏ ମଧ୍ୟ ଅନୁରୂପ ଭାବରେ କୋଭିଡ଼ ସ୍ଥିତିକୁ ଦର୍ଶାଉଛି, ଏ ଖବରଟିକୁ ରଖିଛି। ପେଗାସସ୍ ଆଲୋଚନା ଦାବିରେ ବିରୋଧୀ ଅଟଳ ଅଛନ୍ତି, ହଟ୍ଟଗୋଳ ଜାରି, ଗୃହ ମୁଲତବୀ। 18 ବିରୋଧୀ ଦଳଙ୍କର ମିଳିତ ବିବୃତ୍ତି ଜାରି କରାଯାଇଛି, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ବକ୍ସିଂରେ ଲଭଲିନାକୁ ବ୍ରୋଞ୍ଜ, ଅଲମ୍ପିକ୍ ସମ୍ପର୍କିତ ଖବରକୁ ପ୍ରାଥମିକତା ଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସତର୍କତାମୂଳକ ସୂଚନା, ନିୟମ ନ ମାନିଲେ ଲକଡାଉନ୍, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ପ୍ରଗତିବାଦୀ ରଖିଛି। 16ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ମିଳିବ, ଇଏ ମଧ୍ୟ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖବର ଯାହାକୁ ସ୍ଥାନିତ କରିଛି ପ୍ରଗତିବାଦୀ। ସରକାରୀ ବିଦ୍ୟାଳୟରେ ପ୍ଲେ ସ୍କୁଲ ଆରମ୍ଭ କରିବେ କେନ୍ଦ୍ର ସରକାର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଏବଂ ତାର ଦଶମ ପୃଷ୍ଠାକୁ ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ଏଠି ପ୍ରମୁଖ ଅନ୍ତର୍ଜାତୀୟ ଖବର ହିସାବରେ ଦକ୍ଷିଣ ଚୀନ ସାଗରକୁ ଯୁଦ୍ଧ ଜାହାଜ ପଠାଯିବ ଭାରତର ଯୋଜନା, ଏ ଖବରଟିକୁ ପ୍ରଥମ ଖବର ହିସାବରେ ରହିଛି। ପେଗାସସ୍ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ଆଜି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ଯେ ସୋନିପତ ସୁଲତାନ ରବି, ଅର୍ଥାତ୍ କୁସ୍ତି ଫାଇନାଲରେ ରବି ଦହିଆ ରୌପ୍ୟ ପଦକ ନିଶ୍ଚିତ କରିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ଲଢ଼େଇବେ, ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ପ୍ରମେୟ। ନିୟମ ନ ମାନିଲେ ପୁଣି ଲକଡାଉନ୍, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କର ସୂଚନା ବା ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ଓଡ଼ିଶାବାସୀଙ୍କୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଶିକ୍ଷା ବିକାଶକୁ 3 ଲକ୍ଷ କୋଟି କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ଏଠି ସ୍ଥାନିତ କରିଛି। 16ରୁ ଶ୍ରୀମନ୍ଦିର ଖୋଲିବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସ୍କୁଲ ଯିବା ପାଇଁ ପିଲାଙ୍କୁ ଟୀକା ଦରକାର ନାହିଁ, ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ମତ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ପ୍ରମେୟର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ବିଶ୍ୱରେ ପୁଣି ମାତିଲାଣି କରୋନା ମହାମାରୀ, ଏ ଖବରଟିକୁ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏଠି। ଏବଂ ରାଜ୍ୟସଭାରେ 3ଟି ବିଲ୍ ପାରିତ ହୋଇଛି, 18 ନେତାଙ୍କର ମିଳିତ ବୟାନ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ। ତ ମୋଟାମୋଟି ଭାବରେ ଆଜି ଓଡ଼ିଆ ଖବରକାଗଜ ଗୁଡ଼ିକ ଆମେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜ୍ୟବାସୀଙ୍କ ଅନୁରୋଧ, କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ, ନହେଲେ ପୁଣି ଥରେ ଲକଡାଉନ୍ ଜାରି ହେବ, ଏ ପ୍ରକାର ଗୋଟେ ଆଶଙ୍କା ତୃତୀୟ ଲହରକୁ ନେଇକି ମୁଖ୍ୟମନ୍ତ୍ରୀ ଜଚାଇଛନ୍ତି ଏବଂ ସେ ନେଇକି ରାଜ୍ୟବାସୀଙ୍କୁ ଗତକାଲି ସମ୍ବୋଧିତ କରିଥିଲେ। ଖବରଟି ପ୍ରାଥମିକତା ପାଇଛି ଓଡ଼ିଆ ଖବରକାଗଜ ଗୁଡ଼ିକରେ। ରବି ଦହିଆ ସ୍ୱର୍ଣ୍ଣ ପଦକ ଦୌଡ଼ରେ ବର୍ତ୍ତମାନ ରହିଛନ୍ତି ଏବଂ ସ୍ୱର୍ଣ୍ଣ ତଲାସରେ ଭାରତ ଥିବାବେଳେ ଅଲମ୍ପିକରୁ ଗୋଟେ ଭଲ ଖବର ଆସୁ ଅନ୍ତତଃ ପକ୍ଷେ, ଏଭଳି ଖବରକୁ ମଧ୍ୟ ପ୍ରାୟ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଏବଂ କୋଭିଡ଼ ସଂକ୍ରମଣକୁ ନେଇକି ମଧ୍ୟ କିଛି ଖବର ରହିଛି, କେରଳର ସ୍ଥିତି ଏବଂ ଅନ୍ୟ 8ଟି ରାଜ୍ୟ ଯାହାକୁ ବର୍ତ୍ତମାନ ସର୍ଭେଲାନ୍ସରେ ରଖିଛନ୍ତି କେନ୍ଦ୍ର ସରକାର, ଯେ ସେଠି ଟିପିଆର୍ ଅଧିକ ଭାବରେ ରହୁଛି ଏବଂ କୋଭିଡ଼ ସଂକ୍ରମଣ ହାର ମଧ୍ୟ ବଢ଼ୁଛି, ଇଏ ଗୋଟେ ଚିନ୍ତାଜନକ ଖବର, ୟାକୁ ମଧ୍ୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଏବଂ ବାକି ରାଜନୈତିକ ଖବର ଦେଖିଲେ ପାର୍ଲାମେଣ୍ଟ ଅଚଳ ରହିଛି, 18 ବିରୋଧୀ ଦଳ ମିଳିତ ଭାବରେ ମୁକାବିଲା କରୁଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ବା ଶାସକ ଦଳକୁ। ଏ ସମ୍ପର୍କିତ କିଛି ରାଜନୈତିକ ଖବର ମଧ୍ୟ ବିଭିନ୍ନ ଖବରକାଗଜ ଗୁଡ଼ିକ ତାର ଜାତୀୟ ବା ଅନ୍ତର୍ଜାତୀୟ ପୃଷ୍ଠା କୁହନ୍ତୁ ବା କିଏ କିଏ ପ୍ରମୁଖ ଭାବରେ ମଧ୍ୟ ଏ ଖବରଟିକୁ ସ୍ଥାନ ଦେଇଛନ୍ତି। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ ଏ ଖବରକୁ ସ୍ଥାନିତ କରିଛନ୍ତି ନିଜର ପ୍ରଥମ ଏବଂ ଜାତୀୟ ବା ଅନ୍ତର୍ଜାତୀୟ ପୃଷ୍ଠାରେ। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।